पे भी बहुत कैजुअल डायलॉग्स रहता है। शुभांशु भाई ने बोला ही था कि जितना भी उन्होंने लिखा है डायलॉग्स, बहुत ही कैजुअल लिखा है और बहुत ही कैजुअल में भी आपको डिलीवर करना है।
କିଛି କିଛି କଥା ସମାନ ଅଛି। ନାରୀ ଶିକ୍ଷାର କଥା ଯଦି କୁହାଯାଏ, ସେଠି ମଧ୍ୟ ଥିଲା, ଏଠି ମଧ୍ୟ ରହିଛି।
ରେବତୀ ଆଉ ଆଜିର ରେବତୀ ନେଇକି ଟିକେ କନଫ୍ୟୁଜ୍ ଅଛନ୍ତି। ପ୍ରଥମ କଥା ହେଉଛି, ଏଇଟା ଫକୀରମୋହନଙ୍କର ରେବତୀ ନୁହଁ, ଏଇଟା ସ୍ପଷ୍ଟ କରିଦେବାକୁ ଚାହୁଁଛି। ଫକୀରମୋହନଙ୍କର ଯେଉଁ ରେବତୀ, ସେଇଟାକୁ ଗୋଟେ ପ୍ରେରଣା ବୋଲି ଭାବି ସେଇଟାକୁ ଲେଖିଥିଲେ 25 ବର୍ଷ ତଳେ ଡକ୍ଟର ବଦ୍ରି ମିଶ୍ର ଏବଂ ତାର ଚରିତ୍ର ସହିତ, ତାର ଯେଉଁ ସ୍କ୍ରିନ୍ ପ୍ଲେ ସହିତ ଏହାର କୌଣସି ସମ୍ପର୍କ ନାହିଁ।
तो हमको वो ओवर एक्टिंग नहीं चाहिए, हम लोग को एकदम सटल एक्टिंग चाहिए, जितना भी रियलिस्टिक रख सकते कैरेक्टर का लुक।
कोई सर्टन एक्टिंग टेक्निक आप फॉलो करते हैं, माइकल चेखव या स्टैनिस्लावस्की या कोई किसी और की एक्टिंग टेक्निक, ग्रोटस्की?
मैं ट्राई करता हूँ कि मैं किसी को फॉलो नहीं करूँ, मैं खुद का कुछ इनोवेट करूँ, क्योंकि मुझे हमेशा हाँ, नहीं तो वो हो जाता है कि ना ये वो उसके जैसे एक्टिंग करता है ना, तो वो आ जाता है, तो वो प्रेशर मुझे, मतलब मेरा पापा खुद डायरेक्टर थे।
चाहते हैं कि खुद
ସେଠି ମଧ୍ୟ ଗୋଟେ ସମ୍ପର୍କ ର କଥାଟେ ରହିଛି। ତାଙ୍କ ମାନେ ରେବତୀର ବାସୁ ସାର୍ଙ୍କ ସହିତ ସମ୍ପର୍କ, ଏଠି ମଧ୍ୟ ସୁବୋଧ ସାର୍ଙ୍କ ସହିତ ସମ୍ପର୍କ ଅଛି। କିଛି କିଛି କଥାକୁ ବଦ୍ରି ମିଶ୍ର ସେ ରେବତୀରୁ ଆଣିଛନ୍ତି, ଇନ୍ସପାୟାର୍ଡ ହେଇଛନ୍ତି।
ସେଦିନର ରେବତୀ ଆଉ ଆଜିର ରେବତୀ, ୟା ଭିତରେ ଅନେକ ଫରକ ଆସିଥିବ, କାରଣ ଯେଉଁ ସମୟରେ ଫକୀର ମୋହନ ରେବତୀ ଲେଖିଥିଲେ, ସେ ସମୟର ସମାଜ, ସେ ସମୟର ମହିଳାଙ୍କ ସ୍ଥିତି ଏବଂ ଆଜି ବଦ୍ରି ମିଶ୍ରଙ୍କର ଇଏ ଯେଉଁ ରହିଛି ଲେଖାଟି ଆଜିର ରେବତୀ, ତା ଉପରେ ଯେତେବେଳେ ଶୁଭ୍ରାଂଶୁ ଦାସଙ୍କ ନିର୍ଦ୍ଦେଶିତ ପିକ୍ଚର ବା ଚଳଚ୍ଚିତ୍ର ଆଜିର ରେବତୀ ଆସିବା ପାଇଁ ଯାଉଛି, ଆଜିର ରେବତୀରେ କ'ଣ ରହିଛି ପୃଷ୍ଠଭୂମି, ଏ ବିଷୟରେ ଆଲୋଚନା କରିବା। ମୋ ସହିତ ଏ ଚଳଚ୍ଚିତ୍ରର ହିରୋ ଯିଏ ରହିଛନ୍ତି ବୋନି ସେନଗୁପ୍ତ, ସେ ଅଛନ୍ତି ଏବଂ ଯିଏ ଏହାର ସଂଳାପ ଲେଖିଛନ୍ତି ଶ୍ୟାମା ପ୍ରସାଦ ମିଶ୍ର, ସେ ମଧ୍ୟ ରହିଛନ୍ତି ଏବଂ ବରିଷ୍ଠ ଓଡ଼ିଆ ଅଭିନେତା, ଯାହାକୁ ଆପଣ ସମସ୍ତେ ଅନେକ ଚଳଚ୍ଚିତ୍ରରେ ଦେଖିଥିବେ, ସୁକାନ୍ତ ରଥ ସାର୍, ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଁ ସାର୍, ସୁକାନ୍ତ ସାର୍, ଆପଣଙ୍କୁ ପ୍ରଥମ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ରିଅଲିଷ୍ଟିକ୍ ଚଳଚ୍ଚିତ୍ର ଉପରେ ଆମେ ଆଜିକାଲି ଫୋକସ୍ କରୁଛେ, କାରଣ ଯେତେବେଳେ ହଲିଉଡ, ବଲିଉଡ, ଆପଣ ଟଲିଉଡ, ଏପରିକି ଆସାମ ଇଣ୍ଡଷ୍ଟ୍ରିରୁ ମଧ୍ୟ ରିଅଲିଷ୍ଟିକ୍ ଚଳଚ୍ଚିତ୍ର ଆସୁଛି, ଆମେ ଦେଖିଲେଣି ସେଇ ଟ୍ରେଣ୍ଡରେ ଓଡ଼ିଆ ସିନେମା ଆରମ୍ଭ କଲାଣି। ବହୁତ ଗୁଡ଼ିଏ ଚଳଚ୍ଚିତ୍ର, ମୁଁ କାହାର ନାଁ ନେବିନି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଟ୍ରେଣ୍ଡ ହଲିଉଡରେ ରହିଥିଲା ଯେ ଆଗ ଗୋଟେ ନୋଭେଲ ଲେଖା ହେଉଥିଲା, ତାପରେ ସେ ନୋଭେଲକୁ ଫଲୋ କରି ପିକ୍ଚର ହୁଏ। ଆମେ ଯଦିଓ ପୁରୁଣା ଗାଳ୍ପିକ ମାନଙ୍କର ରେଫରେନ୍ସ ନେଉଛେ ବା ରାଇଟର ମାନଙ୍କର ବହି ଆଣୁଛେ ଏବଂ ତାଙ୍କୁ ଆଣି ବର୍ତ୍ତମାନ ସମୟରେ ପୋଟ୍ରେ କରିବା ପାଇଁ ଚେଷ୍ଟା କରୁଛେ, ଆକ୍ଟିଂ କରିବା ସମୟରେ, ଇଏ ନୋଭେଲର ବା କ୍ଷୁଦ୍ର ଗଳ୍ପର ଆକ୍ଟିଂ କରିବା ସମୟରେ ଆକ୍ଟର ମାନଙ୍କର ପ୍ରିପାରେସନ କୋଉ ଭଳିଆ ରହୁଛି? ଖାସ କରି ଏଇ ଚଳଚ୍ଚିତ୍ରରେ ଆପଣ କରୁଥିବା କ୍ୟାରେକ୍ଟର ସମୟରେ କ'ଣ ଡିଫିକଲ୍ଟିଜ ଫେସ୍ କରିଛନ୍ତି?
ନାଇଁ, ଡିଫିକଲ୍ଟିଜ ସେମିତି କିଛି ନାହିଁ। ଆଉ ଯେଉଁ କଥାଟି କହିଲେ କି ଲେଖା ବା ଉପନ୍ୟାସକୁ ଆଧାରିତ ସିନେମା, ଓଡ଼ିଆ ସିନେମାର ଯେଉଁ 60 ଦଶକରେ, 70 ଦଶକରେ ବହୁତ ଗୁଡ଼ିଏ ସିନେମା ବହୁତ ସକ୍ସେସଫୁଲି ମେଡ୍, ମାନେ ସିନେମା ସାହିତ୍ୟରୁ ଆସିଛି। କିନ୍ତୁ ପରବର୍ତ୍ତୀ କାଳରେ ଆମେ କ'ଣ ପାଇଁ ହେଲାନି, ସେଟା ଗୋଟେ ବିତର୍କର କଥା, ସେଟା ଅଲଗା କଥାଟେ। ତେବେ ଯେତେବେଳେ କୌଣସି ସାହିତ୍ୟ ବା କୌଣସି ଗୋଟେ ଆଦୃତ ହେଇଥିବା ଗପରୁ ସିନେମାଟା ତିଆରି କରାଯାଏ, ସେତେବେଳେ ଗୋଟେ ଆକ୍ଟର ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଟା ପଚାରିଲେ ଆପଣ ଯେ ବିଙ୍ଗ ଆନ୍ ଆକ୍ଟର, ଆମକୁ ଯେହେତୁ ଆମେ ସେ ଗପଟି ପଢ଼ିଥାଉ ଆଗରୁ ଏବଂ ମୋଷ୍ଟଲି ପପୁଲାର ଗପ ଉପରେ ବେସ୍ କରିକି ହୁଏ, ତେଣୁ ସେ ଗପର ଚରିତ୍ର ଗୁଡ଼ାକ ସହିତ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥାଉ, ତାର ଇମୋସନ ସହିତ ଜଡ଼ିତ ଥାଉ ଏବଂ ସେଇଟା ଆମ ଭିତରେ ବର୍ଷ ବର୍ଷ ଧରିକି ରହିକି ଥାଏ। ତେଣୁ ଯେତେବେଳେ ଆମକୁ ସେ ଚରିତ୍ର ମିଳେ, ତେଣୁ କରିବା ପାଇଁ ଟିକେ ସହଜ ହୁଏ, କାରଣ ଆମେ ସେ ଚରିତ୍ରକୁ ବହୁତ ବର୍ଷରୁ ଜାଣିଥାଉ। ଯଦି ଆଜିର ରେବତୀ କଥା କୁହାଯିବ, ଯଦିଓ ରେବତୀର କିଛି ରେଫରେନ୍ସ, ରେବତୀ ଗୋଟେ ରେଫରେନ୍ସ ହିସାବରେ ଏଠି ନିଆଯାଇଛି, କିନ୍ତୁ କିଛି କିଛି କଥା ସମାନ ଅଛି। ନାରୀ ଶିକ୍ଷାର କଥା ଯଦି କୁହାଯାଏ, ସେଠି ମଧ୍ୟ ଥିଲା, ଏଠି ମଧ୍ୟ ରହିଛି ଏବଂ ସେଠି ମଧ୍ୟ ଗୋଟେ ସମ୍ପର୍କ ର କଥାଟେ ରହିଛି। ତାଙ୍କ ମାନେ ରେବତୀର ବାସୁ ସାର୍ଙ୍କ ସହିତ ସମ୍ପର୍କ, ଏଠି ମଧ୍ୟ ସୁବୋଧ ସାର୍ଙ୍କ ସହିତ ସମ୍ପର୍କ ଅଛି। କିଛି କିଛି କଥାକୁ ବଦ୍ରି ମିଶ୍ର ସେ ରେବତୀରୁ ଆଣିଛନ୍ତି, ଇନ୍ସପାୟାର୍ଡ ହେଇଛନ୍ତି, କିନ୍ତୁ ଆଜିର ପୃଷ୍ଠଭୂମିରେ ସେ ଲେଖିଛନ୍ତି। ଅବଶ୍ୟ ଆଜିର କହିବିନି ମୁଁ, କାହିଁକିନା କାହାଣୀ ବହୁତ ପୁରୁଣା। ବଦ୍ରି ମିଶ୍ରଙ୍କ କାହାଣୀ ବି ବହୁତ ପୁରୁଣା।
ଆପଣଙ୍କୁ ଲାଗୁନି ନାଇଁ, ଆପଣଙ୍କୁ ଲାଗୁନି ଏଇ ଯୋଉ ଟ୍ରେଣ୍ଡ ଏବେ ଆରମ୍ଭ ହବା କୁ ଲାଗିଛି, ଫକୀର ମୋହନଙ୍କ ବହିକୁ ନେଇ ଆପଣମାନେ ଚଳଚ୍ଚିତ୍ର କରିବା ଆରମ୍ଭ କଲେଣି, ଓଡ଼ିଆର ଇତିହାସକୁ ନେଇ ମଧ୍ୟ କରିବା ପାଇଁ, ଓଡ଼ିଶାର ଇତିହାସକୁ ନେଇ କରିବା ପାଇଁ ଚେଷ୍ଟା କଲେଣି, ଯଦି ଏସବୁ ଜିନିଷ 2007-8 ମସିହାରୁ ଆପଣମାନେ କରିବା ଆରମ୍ଭ କରିଥାନ୍ତେ, ହୁଏତ ଆମର ଇଣ୍ଡଷ୍ଟ୍ରି ଆଉ ଗୋଟେ କୋଉଠି ଥାନ୍ତା, ଆଜି ଯୋଉ ଟ୍ରେଣ୍ଡ ଆରମ୍ଭ କରିଛନ୍ତି। ମୁଁ ଏଇଥିପାଇଁ କହୁଛି ଯେ ନର୍ମାଲି ଗୋଟିଏ ଆଙ୍ଗୁଠି ଉଠେ ଯେ ଆମେ କିଛି ଜିନିଷ କପି କରି ଆଣୁ, କିଛି ଜିନିଷ କପି କରି ଆଣୁ। ତ ଏଇ ଟପିକ ଆଗରୁ ଉଠିଥିଲେ କ'ଣ ହେଇଥାନ୍ତା?
ନାଇଁ, ଯୋଉଟା ହେଇନି ତାପରେ ଆମେ ତର୍କ କରି କିଛି ଲାଭ ନାହିଁ। ହେଇନି ତ ହେଇନି, ଆଉ ହେଇଥିଲେ ତ ଡେଫିନେଟଲି ବହୁତ ଭଲ ହେଇଥାନ୍ତା।
ନାଇଁ, ପଛରେ ଟିକେ ପଡ଼ିଗଲେ କି?
ଗୋଟେ ସାଇକେଲ ଥାଏ, ଗୋଟେ ସମୟ ଥାଏ, ସେଇ ସମୟରେ ହିଁ ସେଟା ଇଭଲ୍ଭ ହବ। ମାନୁଛୁ ଆମେ 20 ବର୍ଷ ନଷ୍ଟ କରୁଛୁ, ତା ଭିତରେ ବି କିଛି କିଛି ଭଲ ସିନେମା ଆସିଛି, କିନ୍ତୁ ଖରାପ ସିନେମାର ସଂଖ୍ୟା ବହୁତ ଅଧିକା ଥିଲା, ତେଣୁ ସେଗୁଡ଼ା ଲୁଚି ଯାଇଛି।
ଆପଣ କିନ୍ତୁ ସବୁ ଭଲ ଭଲ ସିନେମା କରନ୍ତି, ଖରାପ ସିନେମାକୁ ଯାଆନ୍ତିନି।
ଚେଷ୍ଟା କରିବା କଥା। ଯେମିତି ଏଇ ରେବତୀର କଥା ପଡ଼ିଲା, ଆଜିର ରେବତୀର କଥା ପଡ଼ିଲା, ମୁଁ ଖାଲି ଜଷ୍ଟ କହିବା ପାଇଁ ଚାହିଁବି କି ଫକୀରମୋହନ ସେନାପତି 1997 ମସିହାରେ ଲେଖିଥିଲେ ରେବତୀ। 98 ମସିହାରେ ପ୍ରକାଶିତ ହେଇଥିଲା, କିନ୍ତୁ ଲେଖିଥିଲେ 97 ମସିହାରେ। ତେଣୁ ସେତେବେଳର ସାମାଜିକ ପୃଷ୍ଠଭୂମିରେ ଗୋଟେ ନାରୀ, ଗୋଟେ ଝିଅର ପାଠ ପଢିବାର ଇଚ୍ଛାଟା କେତେ ବେଶୀ ଗୋଟେ ରିଭଲ୍ୟୁସନାରୀ ଥିଲା, ସେଇଟାକୁ ସେ ଦେଖେଇଥିଲେ।
ବ୍ରିଟିଶ କଲୋନିଆଲିଜିମର କଥା।
ଡେଫିନେଟଲି ସେତେବେଳେ ତ ବହୁତ ବେଶୀ ପ୍ରୋବ୍ଲେମ ଥିଲା ନାରୀ ଶିକ୍ଷାକୁ ନେଇ। ତେଣୁ ଖାଲି ସିଏ ସେଇ ମାନେ ସେ ଯୋଉ କାହାଣୀରେ ଲେଖିନାହାନ୍ତି, ସେ ସତରେ ମଧ୍ୟ ସେଇ ଶିକ୍ଷାକୁ, ନାରୀ ଶିକ୍ଷାକୁ ନେଇକି ବହୁତ ତାଙ୍କ ଭିତରେ ଗୋଟେ ଆନ୍ଦୋଳନ ଥିଲା। ସେଥିପାଇଁ ସେ ବାଲେଶ୍ୱରରେ ପ୍ରଥମ ବାଳିକା ବିଦ୍ୟାଳୟ ସିଏ କରିଥିଲେ, ଫକୀରମୋହନ ସେନାପତି। ଏବଂ ଆଜିର ରେବତୀରେ ମଧ୍ୟ ଆମ ରେବତୀ ସେଇ ପାଠପଢ଼ାକୁ ନେଇକି ଆଉ ଗୋଟେ ପାଦ ଆଗକୁ ଯାଇଛି, ପାଠ ପଢ଼େଇବା ପାଇଁ ସେ ଚାହିଁଛି।
ଆଚ୍ଛା, ଓକେ।
ତେଣୁ ଡେଫିନେଟଲି ପୃଷ୍ଠଭୂମି ବଦଳିଛି, କିନ୍ତୁ କୋଉଠି ନା କୋଉଠି ଯୋଉ ଷ୍ଟ୍ରଗଲଟା ଏବେ ବି ରହିଛି, ସେ ଷ୍ଟ୍ରଗଲକୁ ନେଇକି ଆମର ଏ କାହାଣୀ।
बोनी, मैं आपसे ये पूछना चाहता हूँ, आप वेस्ट बंगाल से आते हैं?
हाँ जी।
मतलब अगर हम देखें कि कहाँ से थिएटर आ रहा है, अगर हम ये देखें कि कहाँ से सिनेमा आ रहा है, तो वो वेस्ट बंगाल है, क्योंकि अगर हम इंडियन फिल्म्स के बारे में बात करेंगे तो विदाउट वेस्ट बंगाल ये थोड़ा सा वो होगा। मैं आपसे ये जानना चाहता हूँ, जब आप बाइलिंगुअल पिक्चर में आते हैं और आप बंगाल से, आप ओडिशा के लिटरेचर पे बेस करते एक पिक्चर हो रहा है, so as an actor, as an hero, ये कितना इजी होता है कि आप एक स्टेट से दूसरे स्टेट आते हैं और उसकी लैंग्वेज स्टडी करते हैं, उसकी लिटरेचर स्टडी करते हैं और फिर कैरेक्टर में आते हैं? So before getting into that character आपका प्रिपरेशन क्या था? और दोनों कल्चर, बंगाली कल्चर मीन्स वेस्ट बंगाल और ओडिशा, इसको लिटरेचर को लेके आप कितना वो रिव्यू किए फिर आए?
एक्चुअली जब मैंने स्टोरी सुना था तो शुभ्रांशु भाई ने मुझे बोला था कि ये एक नोवेल से लिया गया है स्टोरी एंड उसका डिटेल्स मुझे फिर भेजे ये लोग, तो मैंने वो स्टडी किया एंड मैंने पूछा कि because I did not know how to speak Odia language, तो वो मुझे पता नहीं था एकदम ही। सो बंगाली में जब हो रहा था तब it was easy for me, but जब when I had to speak and when I had to emote, मतलब वो जो इमोशंस मुझे लाना था ओडिया लैंग्वेज में, so I think that was a little difficult, but थोड़ा टाइम लगा, 1-2 दिन मुझे टाइम लगा अडेप्ट करने में, बट उसके बाद से आ गया। तो अभी भी मुझे मतलब if I want to speak Odia language मुझे प्रॉब्लम होता है, बट समझ में पूरा आता है। अभी जैसा पहला दिन मैं आया था तो मुझे समझ में भी नहीं आ रहा था कि क्या।
ये पर ये राइटिंग जब आपने देखा कि यहाँ का जो स्क्रिप्ट राइटिंग का कल्चर है और यहाँ का जो डायलॉग लिखने का प्रोसेस है, वो बंगाल के फिल्म में आप काम किए होंगे, बंगाल के सीरियल में काम किए होंगे। मैं इसीलिए बोल रहा हूँ कि यहाँ का जो लिखने का ट्रिक है, यहाँ पे जितना एम्फासाइज किया जाता है और वहां पे डायलॉग को जिस हिसाब से लिखा जाता है, इन दोनों में कोई ज्यादा अंतर आपको दिखाई दिया? कोई बड़ा फर्क आपने महसूस किया?
नहीं सर, उतना फ़र्क मैंने नहीं देखा, because I felt के वहाँ पे भी हम लोग जैसा काम नेचुरल अभी जो रियलिस्टिक फिल्म्स हो रहा है वहाँ पे, तो वहाँ पे भी बहुत कैजुअल डायलॉग्स रहता है। शुभ्रांशु भाई ने बोला ही था कि जितना भी उन्होंने लिखा है डायलॉग्स बहुत ही कैजुअल लिखा है और बहुत ही कैजुअल में भी आपको डिलीवर करना है, तो हमको वो ओवर एक्टिंग नहीं चाहिए, हम लोग को एकदम सटल एक्टिंग चाहिए, जितना भी रियलिस्टिक रख सकते कैरेक्टर का लुक एंड फील।
कोई सर्टन एक्टिंग टेक्निक आप फॉलो करते हैं, माइकल चेखव या स्टैनिस्लावस्की या कोई किसी और की एक्टिंग टेक्निक, ग्रोटस्की?
सर, मैं ट्राई करता हूँ कि मैं किसी को फॉलो नहीं करूँ, मैं खुद का कुछ इनोवेट करूँ, क्योंकि मुझे हमेशा हाँ, नहीं तो वो हो जाता है कि ना ये वो उसके जैसे एक्टिंग करता है ना, तो वो आ जाता है, तो वो प्रेशर मुझे, मतलब मेरा पापा खुद डायरेक्टर थे, तो मतलब he still directing films.
आप चाहते हैं कि खुद? आप Film से बचपन से जुड़े?
फिल्म बैकग्राउंड से मैं बचपन से जो मतलब जुड़ा हुआ हूँ, तो इसीलिए मुझे क्या लगता है कि पापा हमेशा मुझे बोलते थे कि कभी भी अगर तुमको कुछ करना है तो खुद का करो, खुद का इनोवेशन करो, कभी भी किसी को फॉलो मत करो, वो कोई भी हो जाए। Even yes, you need to be yourself and जो भी मन से आता है वो पहले करो, अगर डायरेक्टर को चेंजेस लगे तो वो तुमको आके खुद बोल देंगे, और कैरेक्टर में घुस जाओ, ये सबसे ज्यादा इंपॉर्टेंट है।
ଶ୍ୟାମା ସାର୍, ଆପଣ ଡାୟଲଗ ଲେଖିଲା ବେଳେ ଆପଣ କେବେ ଏକଥା ଚିନ୍ତା କରିଛନ୍ତି ଯେ ଯୋଉ ପ୍ଲଟ୍ରେ ଷ୍ଟୋରି ଲେଖା ହେଉଛି ବା ଏଇ ଷ୍ଟୋରିର ବ୍ୟାକଗ୍ରାଉଣ୍ଡ ଯୋଉ ଏରିଆରେ ଆସୁଛି, ସେଇ ଏରିଆର ପର୍ଟିକୁଲାର ଜିନିଷର ଭାଷା, ଶବ୍ଦ, କହିବାର ଶୈଳୀ, ୟାକୁ ନେଇ ଡାଇଲଗ ଡେଭଲପ କରିବେ ଆଜିର ରେବତୀରେ?
ମୁଁ ପ୍ରଥମେ ଏଠି କିଛି ଦର୍ଶକ ଟିକେ ରେବତୀ ଆଉ ଆଜିର ରେବତୀ ନେଇକି ଟିକେ କନଫ୍ୟୁଜ ଅଛନ୍ତି।
ଆଜିର
ପ୍ରଥମ କଥା ହେଉଛି, ଏଇଟା ଫକୀରମୋହନଙ୍କର ରେବତୀ ନୁହଁ। ଏଇଟା ସ୍ପଷ୍ଟ କରିଦେବାକୁ ଚାହୁଁଛି। ଫକୀରମୋହନଙ୍କର ଯୋଉ ରେବତୀ, ସେଇଟାକୁ ଗୋଟେ ପ୍ରେରଣା ବୋଲି ଭାବି ସେଇଟାକୁ ଲେଖିଥିଲେ 25 ବର୍ଷ ତଳେ ଡକ୍ଟର ବଦ୍ରି ମିଶ୍ର ଏବଂ ତାର ଚରିତ୍ର ସହିତ, ତାର ଯୋଉ ସ୍କ୍ରିନ୍ ପ୍ଲେ ସହିତ ଏହାର କୌଣସି ସମ୍ପର୍କ ନାହିଁ। ମୁଁ ଯେତେବେଳେ, ମୁଁ ପୁରୀର ବି ପିଲା, ତେଣୁ ମୁଁ ଯେତେବେଳେ ସେ ବହି ପଢ଼ିଲି, ମୋତେ ଓଡ଼ିଆ ସାହିତ୍ୟ ଗପ ମୁଁ ବହୁତ ପଢ଼େ ଏବଂ ଯେତେବେଳେ ମୁଁ ପଢ଼ିଲି, ସେଇଟା ମୋତେ ଆକୃଷ୍ଟ କରିଥିଲା ସେ ଗପଟା। ମୁଁ ମନେ ମନେ ଭାବିଥିଲି ଯେ ଏଇ କଥାଟା ଯଦି ଆମର ଓଡ଼ିଆରେ ସିନେମା ହେଇପାରିବ, ତାହେଲେ ଏଇଟା ଗୋଟେ ବହୁତ ଫିଲ୍ମ ହେବ। କାରଣ କାବେରୀ ହଉ ବା ଅନ୍ୟାନ୍ୟ ଯେଉଁ ଚଳଚ୍ଚିତ୍ର ଗୁଡ଼ାକ, ବଧୂ ନିରୁପମା ହଉ, ଯେଉଁଗୁଡ଼ାକ ସବୁ ଆସିଥିଲା, ସେଗୁଡ଼ାକ ସୁପର ହିଟ୍ ହେଇଥିଲା ଆମର। ତେଣୁ ମୋତେ ଲାଗିଲା ଏ ସମୟରେ, ଯେଉଁ ସମୟରେ କି ଆମେ ଗୋଟେ ମୌଳିକ କାହାଣୀ ପାଇଁ ଆମେ ସଂଘର୍ଷ କରୁଛୁ, ଏମିତି ଗୋଟେ କାହାଣୀ ଆସିଲେ ଭଲ ହେବ। ତ ପୁରା ମୁଁ ଚରିତ୍ର ଗୁଡ଼ାକ ଯେତେବେଳେ କ୍ୟାରେକ୍ଟରାଇଜେସନ ଯେତେବେଳେ କରାଗଲା, ସେଇ ସୁବୋଧ ସାର୍ଙ୍କର ଚରିତ୍ର ହଉ, ରେବତୀର ଚରିତ୍ର ହଉ ବା ନିଜେ ରେବତୀ ବା ଅନ୍ୟାନ୍ୟ ଯେଉଁ ସବୁ ଚରିତ୍ର ମାନେ ଚାରିଆଡ଼େ ଅଛନ୍ତି, ଯେଉଁମାନେ ତାଙ୍କର ରିଲେଟିଭ୍ସ ଯେଉଁମାନେ ଚାରିଆଡ଼େ ରହିଲେ, ଯେପରି ସ୍କ୍ରିପ୍ଟରେ କ୍ୟାରେକ୍ଟରଟା ଅଛି, ସେମିତି ଡାଇଲଗ ତାଙ୍କୁ କୁହାଯାଇଛି, କୌଣସି ପ୍ରକାର ଡ୍ରାମା
ନାଇଁ, ମୋର କହିବା କଥା, ଆଜିକାଲି ଏଇ ଟ୍ରେଣ୍ଡ ଆମେ ଦେଖିବା ପାଇଁ ମ୍ୟାକ୍ସିମମ୍ ଜାଗାରେ ମିଳୁ, ଡାଇଲେକ୍ଟ ଯେ ଗୋଟେ ପର୍ଟିକୁଲାର ଏରିଆ, ଯଦି ଷ୍ଟୋରି ବେସ୍ କରୁଛି ପୂର୍ବ ଓଡ଼ିଶାରୁ, ଖାସ କରି ଯଦି ଷ୍ଟୋରି କଟକରୁ ବେସ୍ କରୁଛି କିମ୍ବା ଷ୍ଟୋରି ଖୋର୍ଦ୍ଧାରୁ ବେସ୍ କରୁଛି, ଯେତେବେଳେ ଷ୍ଟୋରି ବାଲେଶ୍ୱର ଆଉ ୱେଷ୍ଟ ବେଙ୍ଗଲର ବର୍ଡରରୁ ଆସୁଛି, ତ ଏଠି ଯୋଉ ଭାଷା କହିବାର ଶୈଳୀ, I think that is realistic play or realistic acting.
ନାଇଁ, କୌଣସି ଜାଗାକୁ ଏମିତି ଖାଣ୍ଟି ବାଲେଶ୍ୱର ବା କଟକ ବା ପୁରୀ ଏମିତି ଶବ୍ଦ ଆଦେହରେ ୟୁଜ୍ ହେଇନି। ଏଇ ଯୋଉ ସଂଳାପ ଅଛି ଆ ଦେହରେ, ଆପଣ ଆ ଦେହରେ ଚିରାଚରିତ ସାମାନ୍ୟ ଭାଷାରେ ଆମେ ଯେମିତି କହୁ ଓଡ଼ିଆରେ, ସେଇ ଟାଇପର ଅଛି। ଆ ଦେହରେ କୌଣସି ବିଶେଷ ଭାବରେ ମାନେ ଆଞ୍ଚଳିକ ଭାଷାକୁ ବ୍ୟବହାର କରିନୁ ଆମେ।
ଆପଣ ଓଭରଅଲି ଚାହିଁଛନ୍ତି ଯେ ଓଭରଅଲ ଗୋଟେ ଭାଷା ଯାହା ପୁରା ଓଡିଶା।
ଓଡ଼ିଆ ଭାଷା ଯୋଉଟା ଅଛି ଆମର, ଓଡ଼ିଆର ସରଳ ଭାଷାକୁ ନେଇ ଆମେ ଯାଇଛୁ।
ସାର୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଏଇ, କାରଣ ମୁଁ ଏଇଥିପାଇଁ ଏ ଆଲୋଚନାକୁ ବେଶୀ ଆଗକୁ ବଢ଼ଉଛି, କାରଣ ଲଗାତାର ଭାବେ ଆମେ ଦେଖୁଛେ ଯେ କୋଉଭଳି ଭାବେ ଓଡ଼ିଆ ଲିଟରେଚରକୁ ନେଇ ଫିଲ୍ମ ତିଆରି ହେବା ଆରମ୍ଭ ହେଲାଣି। It is a good sign. ଯେତେବେଳେ ତିଆରି ହେଉଛି, ସେତେବେଳେ ଗୋଟେ ଆମେ ବଡ଼ ପ୍ରୋବ୍ଲେମ ଫେସ୍ କରୁଛେ, ଯୋଉଟା ଆପଣ ମଧ୍ୟ ଆକ୍ସେପ୍ଟ କରିବେ, ଭାଷାଗତ ବିବାଦ। ସୋ ଏଇ ଭାଷାଗତ ବିବାଦ ଭିତରେ ଆପଣ ଯେହେତୁ ବରିଷ୍ଠ ଅଭିନେତା, ଆପଣ କ'ଣ ଭାବନ୍ତି ଯେ ଭିନ୍ନ ଭିନ୍ନ ଭାଷାକୁ ନେଇ ବା ମୁଁ ଯେଉଁଭଳି ଭାବେ କହିଲି ଯେ ଗୋଟେ ଅଦର ଭାଷାକୁ ନେଇ ବା ଆପଣଙ୍କର ପଶ୍ଚିମ ଓଡ଼ିଶାର ଭାଷାକୁ ନେଇ କିମ୍ବା କୋରାପୁଟରେ ଯୋଉ ଭଳିଆ କଥା କହନ୍ତି ସେଇଭଳିଆ ଭାଷାକୁ ନେଇ ଗୋଟିଏ ଫିଲ୍ମ କଲେ ଭଲ ନା କେବଳ ଓଡ଼ିଆ ଭାଷା ରଖି ଯୋଉ କଥା ପୁରା ଓଡ଼ିଶା ବୁଝିପାରିବ ଯୋଉ ଶବ୍ଦରେ, ସେଇଭଳିଆ ଫିଲ୍ମ ତିଆରି କରି ମେସେଜ ପଠେଇବା ଦରକାର?
ନାଇଁ, ଯୋଉ କଥାଟି କହିଲେ ଗୋଟେ ବଢ଼ିଆ ପ୍ରଶ୍ନଟେ। I must appreciate କି ଏଇ କଥାଟା କେହି ଜଣେ କହିଲେ, ପଚାରିଲେ। ସେଇଟା ରହିବା ଦରକାର। ମୋତେ ଲାଗେ କି ଓଡ଼ିଶାରେ ଓଡ଼ିଆ ଯେଉଁ ଆମେ ବିଭିନ୍ନ, ଆମେ ଗୋଟେ 20-25 କିଲୋମିଟର, 50 କିଲୋମିଟର ଡିଷ୍ଟାନ୍ସକୁ ଚାଲିଗଲେ ଭାଷା ଟିକେ ବଦଳି ଯାଉଛି। ତେଣୁ ଆମେ ଯେତେବେଳେ ଗୋଟେ ପର୍ଟିକୁଲାର କାହାଣୀକୁ ନେଉଛେ, ସେଥିରେ ଯେଉଁ ଚରିତ୍ରମାନଙ୍କୁ ଆମେ ନେଉଛେ, ଆମେ ଯଦି ଟ୍ରାଏ କରିପାରନ୍ତେ ବିଭିନ୍ନ ଅଞ୍ଚଳର କଥାଟିକୁ ତା ଭିତରେ ଆଣିବା, ଯଦି ସେ ଷ୍ଟୋରିରେ ପସିବିଲିଟି ଅଛି। ଆମେ ଗୋଟେ ସିନେମା କରିଥିଲୁ ଶୁକ ଭାଇର ସୋଲେ। ସେ ସିନେମାଟା ପୁରା ଗଞ୍ଜାମ ଭାଷାରେ ହେଇଥିଲା।
ବ୍ରହ୍ମପୁରରେ
ଆମେ ସବୁ ଚରିତ୍ର ଗଞ୍ଜାମ ଭାଷାରେ କଥା ହଉଥିଲୁ।
ହଁ ହଁ
ମୁଁ ଗୋଟେ ଟେଲିଭିଜନରେ କରୁଥିଲି।
ସେଇଥିପାଇଁ ତ କହିଲି, ଆପଣ ବାଛି ବାଛି ଭଲ ସିନେମା କରନ୍ତି, ଆପଣଙ୍କ ଆଡକୁ କେହି ଆଙ୍ଗୁଠି ଉଠେଇ ପାରିବେନି।
ମୁଁ ଗୋଟେ ସିରିଏଲରେ କାମ କରିଥିଲି ଯୋଉଥିରେ ପୁରୀର ସେ ଚରିତ୍ର ଥିଲା, ଅଟୋବାଲାର ଚରିତ୍ର। ସେଥିରେ ପୁରା ପୁରୀ ଭାଷା ଥିଲା, ମାନେ କ'ଣ ଏଇଭଳି ଭାଷା। ତେଣୁ ମୋତେ ବି ସବୁବେଳେ ଲାଗେ, ଭାରି ଏକ୍ସାଇଟିଂ ଲାଗେ ମୋତେ ଯେ ଆମ କାହାଣୀରେ ସେଇଭଳି ଚରିତ୍ର କିଛି କିଛି ଆସିବା ଦରକାର, ଯେଉଁମାନେ ତାଙ୍କ ଜାଗାର, କିଏ ଜଣେ ସମ୍ବଲପୁରୀ ଭାଷାରେ କଥା ହେଉଥିବ, କିଏ ମୟୂରଭଞ୍ଜ ଭାଷାରେ କଥା ହେଉଥିବ, କିଏ ଗୋଟେ କୋରାପୁଟ ଭାଷାରେ କଥା ହେଉଥିବ। ଯଦି ସେଇଭଳିଆ ସ୍କୋପ୍ ଅଛି, ଯେମିତି ଆମର ଦମନରେ ଆମେ ଦେଖିଲେ ବା ପରବରେ ଦେଖିଲେ, ପରବରେ ବି ଦେଖିଲେ ସେଇ ବେଲ୍ଟର ଡାଇଲେକ୍ଟ ଆସୁଛି।
ଆଜିକାଲି ଆଞ୍ଚଳିକ ମାନେ ଲୋକାଲ ଭାଷାର ବ୍ୟବହାର।
ସେଇଠି ଅଥେଣ୍ଟିସିଟି, ସେଇ ଯୋଉ ସେଟା ଅଥେଣ୍ଟିକ ଲାଗିବ। ତେଣୁ ସେଟା ରହିବା ଦରକାର। ଯଦି ସ୍କୋପ୍ ଅଛି, ସେଟାକୁ ଆମେ ୟୁଟିଲାଇଜ କରିବା ଦରକାର। ଆମର ରାଇଟର୍ସ ମାନେ ସେଟାକୁ ଟିକେ ଏକ୍ସପ୍ଲୋର କଲେ ଡେଫିନେଟଲି ତାର ଆକ୍ଟର୍ସ ମାନଙ୍କୁ ବି ମଜା ଲାଗିବ ଡିଫରେଣ୍ଟ ଡାଇଲେକ୍ଟରେ କଥା ହେବା ପାଇଁ। ଡିଫରେଣ୍ଟ ସେଟା ଗୋଟେ ମାନେ ଅଲଗା ଦୁନିଆକୁ ନେଇଯିବ। ବହୁତ ବହୁତ ସୁନ୍ଦର କଥା।
आप वो वेस्ट बंगाल में भी काम किए हैं, यहाँ के एक्टर के साथ काम किए हैं।
हाँ।
सो वहाँ का पिक्चर कितना दिन लगता है शूट होने में?
हम लोग का वहाँ पे अभी अगर शूटिंग करते हैं तो मतलब अभी क्या हो गया वहाँ पे?
एक फिल्म, ये फिल्म आपका वहाँ शूट होता, कितना दिन टाइम लगता?
20-25 दिन तो लग जाता आराम से।
20-25 दिन लगता। इधर कितना दिन लगा?
हाँ। इधर मेरा शेड्यूल था अराउंड 16 डेज और बाकी पूरा फिल्म थोड़ा सिमिलर।
आपको लगता है एज एन हीरो कि जब बाहर के दुनिया में देखते हैं, आप बॉम्बे इंडस्ट्री देखिए या आजकल पंजाब इंडस्ट्री भी ग्रो कर रहा है, सो केरला इंडस्ट्री में भी आप अगर देखेंगे तो वो लोग ज़्यादा टाइम ले रहे हैं और बहुत कुछ सोच रहे हैं।
एकदम।
फहद फासिल के बारे में बात कर सकते हैं, दुलकर सलमान के बारे में बात कर सकते हैं।
एकदम।
सो आप एज एन हीरो जैसे पिक्चर करने आते हैं, 20-25 दिन में एक फिल्म शूट करते हैं और उसको रियलिस्टिक फिल्म भी आप लोग कहते हैं कि ये रियलिस्टिक पे बेस होता है, आपको लगता है 20-25 दिन में कोई रियलिस्टिक कर सकता है?
बजट, वही मैं बोलने वाला था कि हम लोग का थोड़ा बजट कॉन्स्ट्रेंट है। Market size is important because हम लोग का जो रिलीज होता है, आप अगर देखें तो वो 30 to 35 cinema halls में ऐसा रिलीज होता है। और ये लोग का अगर फिल्म आप लोग देखोगे कि मतलब ये लोग जो स्टार्ट किए हैं,
तो ये सवाल मैं आपसे पूछूंगा एक बार खत्म हो जाने पर।
हाँ एकदम, हाँ, हम लोग का बंगाली फिल्म इंडस्ट्री में भी सेम है कि now we are releasing films in maximum 40-45 halls, जहाँ पे हम लोग का वेस्ट बंगाल में we have around 160 halls.
हाँ।
तो ऐसा क्या हो जाता है, डिवीजन हो जाता है। और
आप लोग तो फिल्म लेके आसाम में भी लगा रहे हैं, अब बांग्लादेश में भी लगा रहे हैं।
बांग्लादेश में वो कुछ कुछ फिल्म्स हो रहा है, एक या दो साल में शायद, अब मैक्सिमम 5। तो कुछ कुछ प्रोड्यूसर्स ऐसे हैं जो रिस्क ले रहे हैं कुछ, और मैक्सिमम प्रोड्यूसर्स का क्या हो गया, वो बजट कॉन्स्ट्रेंट हो गया है, तो वो लोग वेस्ट बंगाल से बाहर नहीं जा पा रहे, तो वो नहीं मिल पाया। जैसा मेरा एक नया फिल्म निकला अभी recently in West Bengal last month, तो hungama.com बोल के, सो उसमें क्या हुआ, we got only 35 halls, क्योंकि हम लोग के साथ रिलीज हुआ सलमान खान का सिकंदर। तो क्या हो जाता है कि सब even in regional distributors they are opting for Hindi films कि नहीं हिंदी फिल्म सिंगल स्क्रीन में लगा दो, बंगाली फिल्म बाद में लाओ। तो ये एक प्रॉब्लम है, तो हम लोग ने कंप्लेन किया वहाँ पे।
मतलब मैं आप दोनों से सवाल पूछना चाहता हूँ कि क्या रीजनल एक्टर में अब उतना ताकत नहीं रहा कि वो साउथ के फिल्म और बॉम्बे फिल्म को आगे निकलने?
नहीं, problem is with Eastern India. Eastern India ରେ ହିନ୍ଦୀର acceptability is much more.
हाँ,
ଏଠି ହିନ୍ଦୀଟାକୁ ବହୁତ ଇଜିଲି ଆମେ ଆକ୍ସେପ୍ଟ କରିନେଉଛେ ସବୁ ଲୋକ।
କାରଣ ଆମର ଭାଷାଗତ ହିନ୍ଦୀ ସହିତ ଆମର ଲାଙ୍ଗୁଏଜର ଯୋଉ ଇକ୍ୱାଲିଜମ ଅଛି ବା ଆମେ କହିପାରିବା ଯେ ଏତେ ସମାନତା ଅଛି ଯେ ଗୋଟେ ସାଧାରଣ ଲୋକକୁ କହିଲେ ବି ସେ ଆରାମସେ ବୁଝିଯିବ।
ସେ ବୁଝିପାରୁଛନ୍ତି ଏବଂ ହିନ୍ଦୀର ଆକ୍ସେପ୍ଟେବିଲିଟି ବି ଅଛି। ଆମେ ପିଲାବେଳୁ ବି ହିନ୍ଦୀ ପଢୁଛେ ଏବଂ ଯୋଉଟାକି ଅନଲାଇକ୍ ସାଉଥ। ଏବଂ ଆମର ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ଅନଫର୍ଚୁନେଟଲି କହିବା ପାଇଁ ଖରାପ ଲାଗୁଛି, କିନ୍ତୁ ଆମେ ଆମ ଭାଷାକୁ ଭଲ ପାଉନେ। ସେଇଟା that is very important. ଆମେ ଯଦି ଆମ ନିଜ ଭାଷାକୁ ଭଲ ପାଇବା, ଯେମିତି ସାଉଥ ଇଣ୍ଡିଆନ୍ ଆମେ କହୁଛେ ସେମାନେ ବହୁତ ବଜେଟରେ କରୁଛନ୍ତି, ବହୁତ ଇଏ କରୁଛନ୍ତି, because ସେମାନେ ତାଙ୍କ ଭାଷାକୁ ମୁଣ୍ଡେଇଛନ୍ତି। ସେମାନେ ତାଙ୍କ ଭାଷାର ସାହିତ୍ୟ ପଢୁଛନ୍ତି, ସେମାନେ ତାଙ୍କ ଭାଷାର ବହି ପଢୁଛନ୍ତି, ସେମାନେ ତାଙ୍କ ଭାଷାର ସିନେମା ଦେଖୁଛନ୍ତି, ସଙ୍ଗୀତ ଶୁଣୁଛନ୍ତି।
ଏଠି ଭୁଲ ସାର୍ କୋଉଠି ରହିଗଲା? ଆମ ଭିତରେ କାହିଁକି ଆସିଲା?
ଆମ ଭିତରେ ସେ ଓଡ଼ିଆ ବୋଲି ଆମେ ଗର୍ବ କରୁନେ। କୋଉଠି ଭୁଲ ହେଇଛି ସେଟାକୁ ତ ଦେଖିବା ପାଇଁ ପଡ଼ିବ, ତାକୁ କେମିତି ଓଡ଼ିଆ ପଣ ଆମ ଭିତରେ ଆଣିବା ପାଇଁ ପଡ଼ିବ।
ଆପଣମାନଙ୍କୁ ଲାଗେନି ଯେ ଆପଣମାନଙ୍କର ଦମଦାର ଆକ୍ଟିଂ ଯଦି ଆହୁରି ଥାନ୍ତା, ଲୋକଙ୍କୁ ଓଡ଼ିଆ ଓଡ଼ିଆ ଫିଲ୍ ହେଇଥାନ୍ତା? କାରଣ ସେ ସମୟରେ ଯେତେବେଳେ ପୁରୁଣା ପିକ୍ଚର କଥା ମୁଁ କହୁଛି, ସେ ସମୟରେ ଆପଣ आप बंगाल फिल्म्स के बारे में भी ले सकते हैं, तब लोग जाते थे, लोग देखते थे, अब नहीं देख रहे हैं।
We spoiled it, no doubt, but ଗୋଟେ ଲେଭେଲକୁ ଠିକ ଅଛି, ଆମ ସିନେମା ବହୁତ ତଳକୁ ପଳେଇ ଯାଇଛି, ଆଉ ତଳକୁ ଯିବନି। There is no scope, ଆଉ नीचे नहीं जा सकता।
ସାର୍, ଆପଣ ଲେଖିଲା ବେଳେ ଫିଲ୍ କଲେ ଯୋଉ କଥା ସାର୍ କହିଲେ ଯେ ଆମ ସିନେମା ବହୁତ ତଳକୁ ପଳେଇ ଯାଇଛି, ଆଉ ଯିବନି। ଯେହେତୁ ଆପଣ ଡାଇଲଗ ଲେଖୁଥିଲେ, ଯେତେବେଳେ ପୁରୁଣା ପିକ୍ଚର କଥା ମୁଁ କହିବି, ଅନେକ ଆପଣ ଡାଇଲଗ ଦେଖିବେ, ଆପଣଙ୍କର ସିମିଲାରିଟି ପାଇବେ। ତେଲୁଗୁରେ ଅଲ୍ଲୁ ଅର୍ଜୁନ ଏଇଭଳିଆ ଡାଇଲଗ କହିଛନ୍ତି, ସେମ୍ ଟୁ ସେମ୍ ଡାଇଲଗର ଓଡ଼ିଆ କପି। ଇଭେନ୍ if ମୁଁ ବହୁତ ଗୁଡ଼େ ଗୀତ ଦେଖିଛି, ନା ନେବିନି, ବହୁତ ବଡ଼ ବଡ଼ ସିଙ୍ଗର ମାନେ ଗୀତ ଗାଇଛନ୍ତି, ଆପଣ ସେମ୍ ପାଟର୍ନର ଗୀତ ସାଉଥ ଇଣ୍ଡିଆରେ ପାଇଯିବେ। ସୋ ଆପଣ ଆଜ୍ ଆନ୍ ଡାଇଲଗ ଯୋଉ ସମୟରେ ଯେହେତୁ ସଂଳାପ ଆପଣ ଲେଖୁଥିଲେ, ଆ ଭିତରେ କୋଉ ଭଳିଆ ଭାବେ ଆପଣ ଟ୍ରାଏ କଲେ ଯେ ମୁଁ କିଛି ତ ନୂଆ ଲେଖିଦେବି, ଯାହା ଆକ୍ଟର କହିସାରିଲା ପରେ ଲୋକଙ୍କୁ ଲାଗିବ ନା ଏଇଥିରେ ଓଡ଼ିଆର ମହକ ଅଛି?
ଏଠି ଦୁଇଟା ଜିନିଷ ଆପଣ ପଚାରିଲେ, ତା ଭିତରେ ଦୁଇଟା ଜିନିଷ ଭିତରୁ ପ୍ରଥମ ଜିନିଷ ହେଉଛି, ଗୋଟେ ଥିଲା ଯେ ହିନ୍ଦୀ ଫିଲ୍ମକୁ ବେଶୀ ଭଲ ପାଉଛନ୍ତି ଆମର, ଓଡ଼ିଆ ଫିଲ୍ମକୁ କମ୍ ଭଲ ପାଉଛନ୍ତି। ପ୍ରଥମ ହେଉଛି କାହିଁକି ଓଡ଼ିଆ ଫିଲ୍ମକୁ ଭଲ ପାଇଲେନି ଏବଂ କାହିଁକି ହିନ୍ଦୀ ଫିଲ୍ମକୁ ବହୁତ ଭଲ ପାଇଲେ।
ବର୍ତ୍ତମାନ ସମୟରେ ଯେଉଁମାନେ ନେକ୍ସଟ ଜେନେରେସନ୍ ଆସିଲେ, ଆପଣଙ୍କ ଏଜ୍ର ଯେଉଁ ପିଲାମାନେ ଆସିଲେ, ସେମାନେ ତା ପୂର୍ବ ଜେନେରେସନଟା ଭଲ ଏନ୍ଜୟ କରିଛନ୍ତି, ଗୋଲ୍ଡେନ୍ ପିରିୟଡ଼ ଫିଲ୍ମର ଏନ୍ଜୟ କରିଛନ୍ତି। ସେତେବେଳେ ଯେତେବେଳେ ଆସିଲେ, ସେତେବେଳେ ସମସ୍ୟାଟା ହେଲା ଯେଉଁ ସମୟରେ କି କପି ପେଷ୍ଟ ହେଲା, ସେଇ ସମୟରେ ସମସ୍ୟା ହେଇଥିଲା। ତାପରେ ହିନ୍ଦୀ କଥାଟା ଯେଉଁ କହୁଛନ୍ତି, ହିନ୍ଦୀରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ବହୁତ ବଡ଼ ଡିଜାଷ୍ଟର ହେଲା, ଗୋଟେ ଫିଲ୍ମ ଆସିଥିଲା, ମାନେ ଯେଉଁଟାକି ମାନେ ବମ୍ବେର ସୁପରଷ୍ଟାରଙ୍କର ଫିଲ୍ମ ପଡ଼ିଥିଲା, କିନ୍ତୁ ଡିଜାଷ୍ଟର ହେଲା। ତା କାରଣ ହେଉଛି କଣ୍ଟେଣ୍ଟ ନାହିଁ। ଆଉ
ଆପଣ ସଲମାନ ଖାନଙ୍କ ସିକନ୍ଦରର କଥା କହୁଛନ୍ତି।
ଆପଣଙ୍କର ବୟସର ପିଲାମାନେ ସମସ୍ତେ, ମୋ ଝିଅ ମଧ୍ୟ ଆପଣଙ୍କର ବୟସର, ସିଏ ମଧ୍ୟ ଚାହୁଁଛି ମୁଁ କଣ୍ଟେଣ୍ଟ ଦେଖିବି, ଫାଇଟ୍ ଦେଖିବିନି। ତେଣୁ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସମସ୍ତେ ହେଇଗଲେଣି, ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ। ସେଇ ଧାରାରେ ଆମେ ମଧ୍ୟ, ମୁଁ ଦୀର୍ଘ ଦିନ ଧରି ମଧ୍ୟ ମୁଁ ସମୀକ୍ଷା କରୁଛି, ସିନେମାର ସମୀକ୍ଷା କରୁଛି, ଯେଉଁ ମାନେ ଟେଲିଭିଜନରୁ ଆସିଲା ପରେ ମୁଁ ସମୀକ୍ଷା କରୁଛି। ତେଣୁ ପ୍ରତ୍ୟେକଟା ହେଉଛି ଆମକୁ କଣ୍ଟେଣ୍ଟ ଦରକାର, ୱିଦାଉଟ୍ କଣ୍ଟେଣ୍ଟର ହେବନି। ଏବଂ ଯେଉଁ ଜେନେରେସନଟା ଗୋଟେ ପାର୍ଟ ସରିକିରି ନେକ୍ସଟ ଜେନେରେସନଟା ଅଛି, ତାଙ୍କ ପାଇଁ ଭଲ କଣ୍ଟେଣ୍ଟ ଦେଖିବା ଏବଂ ସରଳ ଭାଷାରେ ଭଲ ଡାଇଲଗ ମଧ୍ୟ ଲେଖିବା।
ସାର୍, ଆମେ କାହିଁକି ଯିବୁ ରେବତୀ ଦେଖିବା ପାଇଁ? ସାର୍ କଣ୍ଟେଣ୍ଟ କଥା କହିଲେ, ମୁଁ ବି ଆଜିକା ଜେନେରେସନରେ ଯାଉଛି, ଆଜିର ରେବତୀ ଦେଖିବା ପାଇଁ ଯିବି। କ'ଣ ଆପଣ ମୋତେ ନୂଆ କଣ୍ଟେଣ୍ଟ ଦେବେ?
କାହାଣୀଟି ବହୁତ ସୁନ୍ଦର ହେଇଛି। ପ୍ରଥମ କଥା ଯେ କାହାଣୀ ଭିତରେ ଗୁଡ଼ାଏ ଟର୍ନ ଆଣ୍ଡ ଟୁଇଷ୍ଟ ଅଛି, ଗୋଟେ ଲେୟର୍ସ, ବହୁତ ଗୁଡ଼ାଏ ଲେୟର୍ସ ଅଛି। ତ ଗୋଟେ ଏକ୍ସାଇଟମେଣ୍ଟ ରହିବ, ଗୋଟେ କ୍ୟୁରିଓସିଟି ରହିବ ଯେ ଆଗକୁ କ'ଣ ହବ, ଆଚ୍ଛା ଏମିତି କ'ଣ ହେଇଗଲା, ଏଇ ଗୋଟେ ସବୁବେଳେ କ୍ୟୁରିଓସିଟିଟେ ଗୋଟେ ଡେଭଲପ୍ ହେଉଛି ଏବଂ ସେଥିରେ ଆମେ ଆମକୁ ଖୋଜିକି ପାଇବା, ଆମ ଚାରିପଟରେ ଥିବା ଚରିତ୍ରମାନଙ୍କୁ ଖୋଜିକି ପାଇବା, ଆମ ଗାଁର କଥା ପାଇବା, ଆମ ଭାଷାର କଥା ପାଇବା, ଆମ ମାଟିର କଥା ପାଇବା ଏବଂ ଆମ ପରିବାର ଲୋକମାନଙ୍କୁ ତା ଭିତରେ ଦେଖିବା। ସୋ ଖାଣ୍ଟି ଓଡ଼ିଆ କଥାଟେ, ଓଡ଼ିଆ କାହାଣୀଟେ ଏବଂ ଅରିଜିନାଲ କାହାଣୀଟେ, ଯେଉଁ କାହାଣୀରେ ବହୁତ ଗୁଡ଼ିଏ ନାଟକୀୟତା ଅଛି ଏବଂ ଗୋଟେ ନୂଆ ଧରଣର କାହାଣୀକୁ ତିଆରି କରାଯାଇଛି। ସେଥିରେ ଯେଉଁ ଯେଉଁ ଅଭିନେତାମାନେ, ଅଭିନେତ୍ରୀମାନେ କାମ କରିଛନ୍ତି, ଭଲ କାମ କରିଛନ୍ତି। ତାର ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆଜି ରେବତୀର ମୁଁ କହିବି USP ହେଉଛି ତାର ମ୍ୟୁଜିକ୍। ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଯେଉଁ କଥାଟି କିଛି ସମୟ ଆଗରୁ କହୁଥିଲେ ଯେ ଗୀତ ଗୁଡ଼ାରେ ସେ ସାଉଥ ଇଣ୍ଡିଆନର ଟଚ୍, ଏଠି ପୁରା ଲାଗିବ ଓଡ଼ିଆ ଓଡ଼ିଆ ଗୀତ। ଶବ୍ଦ ଗୁଡ଼ା ଯେଉଁ ୟୁଜ୍ ହେଇଛି, ପୁରା ଓଡ଼ିଆ ଶବ୍ଦ ୟୁଜ୍ ହେଇଛି। ବାବୁ ଗୋସ୍ୱାମୀ ବଢ଼ିଆ ଲେଖିଛନ୍ତି, ପ୍ରେମାନନ୍ଦ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି, ସିଙ୍ଗର୍ସ ମାନେ ଆମର ବଢ଼ିଆ ଗୀତ ଗାଇଛନ୍ତି। ତେଣୁ ଗୀତ ଗୁଡ଼ା ଏନହାନ୍ସ କରୁଛି ସିନେମାଟିକ୍ ଭ୍ୟାଲ୍ୟୁ ତାର ଗୋଟେ ଅଲଗା ଆସୁଛି। ତେଣୁ ଲୋକଙ୍କ ମନକୁ ଛୁଇଁବ। ମୋତେ ଲାଗେ କି ସେଇ ସିନେମା ମୋତେ ଭଲ ଲାଗେ ଯେଉଁ ସିନେମା ମୋ ମନକୁ ଛୁଇଁବ। ସେଟା ଯାହା ବି ହେଇଥାଉ, ଯେକୌଣସି ଭାଷାରେ ହେଇଥାଉ। Cinema has no language. ଯେଉଁ ପ୍ରଶ୍ନଟି ତମେ ପଚାରୁଥିଲେ ଯେ ଲାଙ୍ଗୁଏଜର different, cinema has no language. Without ଲାଙ୍ଗୁଏଜରେ ମଧ୍ୟ ସିନେମା ଆମେ ଦେଖିଛେ। ପୁଷ୍ପକରେ କୌଣସି ଡାୟଲଗ ନାହିଁ, ବଟ୍ ପୁଷ୍ପକ ମୋତେ ବହୁତ ଭଲ ଲାଗିଛି। ମୁଁ ତିନିଥର ସିନେମା ହଲରେ ଯାଇକି ଦେଖିଛି। ତେଣୁ ଯେତେବେଳେ କୌଣସି ସିନେମା ମନକୁ ଛୁଇଁଯାଏ, କୌଣସି ସିନେମାର ଚରିତ୍ର ଭିତରେ ଆମେ ନିଜକୁ ଖୋଜି ପାଉ, ଆମ ଷ୍ଟ୍ରଗଲକୁ ଦେଖୁ ବା ଆମର ଡ୍ରିମ୍କୁ ଦେଖୁ, ସେତେବେଳେ ସିନେମା ଭଲ ହେଇଯାଏ। ସେଇ କଥାଟି ଆଜି ରେବତୀରେ ପାଇବେ।
वो आप उड़िया में डायलॉग बोले या?
नहीं, मैं उड़िया में डायलॉग बोला।
हम चाहेंगे कि आप किस तरह से डायलॉग बोले, वो हम हमारे सारे दर्शक देखेंगे। नहीं, क्योंकि ये देखिए, जैसे पुष्पा आया, हमें पता है कि कोई दूसरा था जो हीरो के लिए हिंदी में वॉइस दिया, लेकिन हमारे मन में हमेशा ये क्यूरियोसिटी रहता है कि अगर कोई बाहर का एक्टर, मतलब अदर स्टेट से एक एक्टर यहाँ आके एक्टिंग करता है, वो सबको पता है आजकल की स्टूडियो में जाएंगे, वॉइस ओवर होगा, नहीं तो एक जगह की जगह कोई दूसरा जन आके भी वो काम कर सकते हैं।
एक
तो ये बहुत बड़ी बात होगी कि लोग देखेंगे कि कोई बाहर से आते हुए, आपके वहां से रचना बनर्जी यहाँ आए थे, वो शायद उन्होंने कभी, मतलब उनके लिए वॉइस ओवर कोई और कर रही थी।
हाँ जी।
सो हम चाहेंगे कि आप खुद ही उड़िया में बोल के बता दीजिए हमको।
नहीं, मेरा भी यहाँ पे एक्चुअली डबिंग यहाँ पे जो हुआ है वो किसी और ने किया है, लेकिन मैंने छुपाने का कुछ है नहीं।
नहीं, आप बोल के दिखाइए।
डायलॉग मेरा प्रॉम्प्टर था, प्रत्युष था, तो वो मुझे प्रॉम्प्ट करता था जब भी लंबा लंबा डायलॉग रहता था, तो मुझे थोड़ा थोड़ा ही आता है, टिके टिके। तो
वो उसमें ही मजा है।
हाँ, ये फिल्म हम लोग सब ମିଶିକି देखी हुआ सिनेमा हॉल रे, तो उतना उतना थोड़ा थोड़ा मतलब टूटा टूटा आता है मुझे।
एक डायलॉग,
एक डायलॉग मुझे क्या क्या डायलॉग बोलूं, बोलिए तो। ରେବତୀ, ମୁଁ ତୁମକୁ ବହୁତ ଭଲ ପାଏ।
हाँ, इसमें आप ये बोलिए लोगों को कि ରେବତୀ, ମୁଁ ତମକୁ ବହୁତ ଭଲ ପାଏ। You look into the camera and say.
Okay. Revati, ମୁଁ ତୁମକୁ ବହୁତ ଭଲ ପାଏ।
So it's like that. But acha, the last point which you were saying, I wanted to tell just 1 minute कि हम लोग का एक प्रॉब्लम जो मैंने, I play cricket also, तो हम लोग का CCL होता है, तो उसमें ऑल इंडस्ट्रीज का, so we meet all industry people, south बोलो, मतलब साउथ का कन्नड़ बोलो, तमिल, तेलुगु, एवरीवन कम्स. सो वहाँ पे one person, Sudeep Kichcha, I think you know Sudeep Kichcha.
Kannada.
So he's a superstar in Kannada films.
Kannada.
So उनका एक अलग फैन बेस हम लोग का स्टेडियम में आता था, एवरी स्टेडियम. कि वो लोग का क्या है ना, I asked him just in general कि सर, आप लोग का यहाँ पे ऐसा भगवान जैसा मानते, तो बोलते हैं कि तुम लोग वहाँ पे सपोर्ट क्यों मांगते हो? मतलब मैं अभी देवाशीष सर से भी बात हो रहा था मेरा उस दिन कि हम लोग जैसा अपील करते हैं कि please support Odia films, please support Bengali films, तो हम लोग सपोर्ट मांगते हैं हम लोग का ऑडियंस से। क्यों ऐसा क्यों हो गया? पहले तो ऐसा नहीं मांगते थे हम लोग, पहले ऐसे ही जाते थे। अभी क्या है ना, ऑडियंस का हो गया है कि थोड़ा इंटेलेक्चुअल हो गया है ऑडियंस लोग, कि पीपल अभी आपको अगर रास्ते में देख लेंगे ना, इतना सोशल मीडिया में हम लोग को देख लिया तो ये लोग को पता है कि हाँ, ये लोग भी नॉर्मली है।
नॉर्मली।
ऐसा नहीं है कि ये लोग लार्जर देन लाइफ है। पहले क्या होता था?
आपको लगता है सोशल मीडिया के वजह से आप लोगों का जो Star
100% sir. 100% sir, stardom बहुत कम हो गया। रील्स में देख के ये तो देख ही लेते कि हाँ, ये लोग देखो ऐसे ही नाचते हैं, ये लोग लाइफ में यहाँ पे जाते हैं, यहाँ पे खाना खाते हैं, यहाँ पे घूमने जाते हैं, ये गाड़ी में घूमते हैं, सब पता चल गया। पहले क्या होता था, क्यूरियोसिटी रहता था। ये एक प्रॉब्लम है।
Social media.
और सर, वहाँ पे ये भी बोल रहा था कि एक एक हीरो का अगर नया भी है ना, तो उसका एक फैन बेस जो रहता है, they make sure कि एक फिल्म एटलीस्ट 10 टाइम्स देखे। तो वो लोग कंपटीशन करता है कि एक फैन, अगर मैं किसी का फैन हूँ, ये सर किसी का फैन है, तो बोलता है कि तूने कितना बार देखा? बोलता है मैं 10 बार देखा। मैं बोला मैं 12 बार देखा। तो वो फैन बेस वहां पे है, वो लोग वैसा सपोर्ट करते हैं, वो लोग वैसा मानते हैं।
और वो लोग भी अपने हीरो को एक टाइटल दे देते हैं।
एकदम।
जिसके वजह से सर, ଆମର ହିରୋ ମାନଙ୍କୁ କାହିଁ କୌଣସି ଟାଇଟଲ ଦବାରେ ଆମର
ନାଇଁ, ଅଛନ୍ତି ସୁପରଷ୍ଟାର, ମେଗାଷ୍ଟାର, କଣ ସବୁ ନାହିଁ କି ସବୁ?
ସାର୍, ଭଲ କଥା ସାର୍ କହିଲେ। ସାର୍, ସୁପରଷ୍ଟାର, ମେଗାଷ୍ଟାର, ଇଏ ସୁପରଷ୍ଟାର ଆଉ ମେଗାଷ୍ଟାରଙ୍କ ପାଇଁ ଯେତେବେଳେ ଡାଇଲଗ ଲେଖା ହୁଏ, ସେ ସମୟରେ ସୁପରଷ୍ଟାର ଆଉ ମେଗାଷ୍ଟାରଙ୍କୁ ସୁହାଇଲା ଭଳି ଲେଖାଯାଏ କି? ଫିଲ୍ମ ଲାଇନରୁ ବାହାରିକି ସୁପରଷ୍ଟାର ମେଗାଷ୍ଟାରଙ୍କୁ ସୁହାଇବ, ସୋ ଡାଇଲଗ ଲେଖିବାର ଶୈଳୀ ବଦଳେଇ ଦେଇଥାଉ।
ସୁପରଷ୍ଟାର ଯେଉଁମାନଙ୍କୁ ଆମେ କହିଲେ, ତାପରେ ଗୋଟେ ଆସିଯାଏ। ପ୍ରକୃତରେ ମୁଁ ଯଦି କହିବି, ମୁଁ କାରଣ ବହୁତ ଦୀର୍ଘ ବର୍ଷ ଧରି ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଲିଡ୍ କରିଛି, ସୋ ମୁଁ ସେମାନଙ୍କ ପାଖରୁ ଦେଖିଛି ସମସ୍ତଙ୍କୁ। ତ ସେମାନଙ୍କର ବି ଗୋଟେ ଗୁରୁ ଦାୟିତ୍ୱ ବଢ଼ିଯାଏ ଯେ ମୋ ଫିଲ୍ମଟା ମୋତେ ଏଇ ରେଞ୍ଜକୁ ଯିବ, ମୋ ଡାଇଲଗଟା ଏମିତି ହେବା ଦରକାର, ମୋର ଏଣ୍ଟ୍ରିଟା ଏମିତି ହେବା ଦରକାର, ସଲମାନ ଖାଁ ଭଳିଆ ମୋର ଗୋଟେ ଏଣ୍ଟ୍ରି କର।
ନିଜର ଏଣ୍ଟ୍ରି ହେଇପାରିବ।
ଥିବ, ବଟ୍ ମୋତେ ସେ କଥା ଆଉ କିଛି ଦିନ ତଳେ ଜଣେ ପଚାରିଥିଲେ। ସେମିତି ନୁହଁ, ସୁପରଷ୍ଟାର କିଏ ହେଲା? ଉତ୍ତମ ମହାନ୍ତି ଆମକୁ ଦେଖିଛୁ, ସିଏ ଜଣେ ସୁପରଷ୍ଟାର ଥିଲେ, ତାଙ୍କୁ ଭଲ ପାଉଥିଲେ, ସେ ଲୋକମାନଙ୍କ ପାଖକୁ ଯାଉଥିଲେ। ଏବେ ଟିକେ ଦୂରେଇ ଯାଇଛନ୍ତି ଆମର ଷ୍ଟାର ମାନେ, ଟିକେ ଦୂରେଇ ଯାଇଛନ୍ତି। କିନ୍ତୁ ସେ ଲୋକମାନଙ୍କ ପାଖକୁ ଯେତେବେଳେ ଗ୍ରାଉଣ୍ଡ କଥା କହୁଛି, ଯେମିତି କହିଲେ ଯେ ସୋସିଆଲ ମିଡ଼ିଆ ନୁହଁ, ପାଖକୁ ପାଖକୁ ଯିବାକୁ ପଡ଼ିବ। ତେଣୁ ଡାଇଲଗଟା କଥା ହେଉଛି, ହୁଏ ଡାଇଲଗ ରାଇଟର, ବହୁତ ଭଲ ଭଲ ଡାଇଲଗ ରାଇଟର ଆମର ଅଛନ୍ତି, ଯେଉଁମାନେ ଭଲ ଭଲ ଡାଇଲଗ ଲେଖିଛନ୍ତି, ଅତୀତରେ ଲେଖିଥିଲେ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ସମୟରେ ମିଡିଲ୍ ଏଜ୍ରେ ଯେଉଁ ସୁପରଷ୍ଟାର ମାନେ ଆସିଲେ, ସେମାନେ ବି ଟିକେ ଇନସିଷ୍ଟ କରନ୍ତି ଯେ ମୋ ପାଇଁ ଏମିତି ଡାଇଲଗ ରଖ, ମୋର ଏମିତି entry।
आप करते हैं? आपके लिए डायलॉग लिखा जाता है?
नहीं सर, मुझे एक्चुअली मेरा इंट्रोडक्शन सिनेमा में हुआ था, मैं साइकिल चला के, तो मेरा इंट्रोडक्शन वैसे हुआ था।
वो आजकल जिस हिसाब से हीरो को पोर्ट्रे किया जाता है, पहले जमाने की तरह वो है नहीं।
नहीं।
वो अगर जरूरत पड़े तो आपका स्किन टोन भी डाउन करना पड़ता है।
एकदम एकदम।
सो इसमें आप लोग कितने सहज हो सकते हैं?
इसमें मैंने किया।
How you are easy with all this things?
ये सिनेमा में इनफैक्ट मेरा स्किन का मतलब स्किन टोन चेंज किया गया है, थोड़ा डार्क कम्प्लेक्शन किया गया मेरा ये फिल्म में।
कोलकाता से बुला के कलर कम कर दिया।
मेरा है, कोलकाता से बुला के मुझे पहला दिन शुभ्रांशु भाई मार खिलाए। मेरा लास्ट में जो सीन था, उसमें सब आके मुझे मार, तो पहले दिन ही पेल दिया मुझे। तो वहां से बोला कि नहीं नहीं, अब अभी आप इजी हो गए, चलो। दो बार हुआ, एक बार हुआ, बोला कि नहीं, वो ब्लड ब्लड मिस हो गया।
शूटिंग ज्यादातर कहाँ पे हुआ है?
शूटिंग हम लोग का रीजनल, मतलब यहीं पे सब रघुनाथपुर में हम लोग।
ପୁରୀ ସାଇଡରେ ବହୁତ ହେଇଛି ଏବଂ କାଲକାଟାରେ ମଧ୍ୟ ହେଇଛି।
हाँ, कलकत्ता में हुआ, लेकिन कलकत्ता में मैं नहीं था, शीतल आके शूटिंग करके गई।
ଫିଲ୍ମର ସାର୍ ମୂଳ ଓଡିଶା ଏବଂ କଲିକତା ସହିତ ଜଡ଼ିତ।
ହଁ, କିଛି କାହାଣୀରେ କଲିକତା ଅଛି।
ସେଇଥିପାଇଁ ହିରୋ କଲିକତାର।
ଓଡ଼ିଶା। ହଁ, ନାଇଁ, ହଁ, ସେଇଟା ବି ଗୋଟେ ଫ୍ୟାକ୍ଟର ଅଛି ଏବଂ ଯେହେତୁ ବାଇଲାଙ୍ଗୁଆଲ ଫିଲ୍ମ ତ ବେଙ୍ଗଲ।
ୱେଷ୍ଟ ବେଙ୍ଗଲରେ କେବେ ରିଲିଜ ହଉଛି ସାର୍?
वेस्ट बंगाल में मेरा कल ही बात हो रहा था रमेश जी से कि if we can release in May में हम लोग का 2-3 रिलीज है, तो हम लोग सोचते थे कि मई एंड में हम लोग रिलीज करेंगे। और एक्चुअली ये अच्छा है ना कि at least regional films joining hands together, हम लोग एटलीस्ट ट्राई करेंगे कि हम लोग का फिल्म बड़ा हो। एंड
ସାର୍, ଆପଣ ଦେଖୁଛନ୍ତି ଯୋଉ କଥା ସେ କହିଲେ ଯେ ରିଜନାଲ ଫିଲ୍ମ, ଆପଣ ଯୋଉ କଥା କହିଲେ ଯେ ହିନ୍ଦୀର influence eastern part of India, Assam, West Bengal, Odisha, ଆମେ ଝାଡ଼ଖଣ୍ଡ, ବିହାର କିମ୍ବା ଛତିଶଗଡ଼ କଥା ଏଇଥିପାଇଁ ନେବାନି because their language is Hindi. So ଆପଣ ଏଇ ଯୋଉ ତିନିଟା ଷ୍ଟେଟ୍ କଥା କହିଲେ, ଆସାମ, ୱେଷ୍ଟ ବେଙ୍ଗଲ ଆଣ୍ଡ ଓଡ଼ିଶା, ଯଦି ଏ ତିନିଟା ଇଣ୍ଡଷ୍ଟ୍ରି ପରସ୍ପର ସହିତ ମିଶି ଯାଆନ୍ତି ଏବଂ ଆଜିର ରେବତୀ ଭଳି ଚଳଚ୍ଚିତ୍ର ଆସନ୍ତି ବା ଯେଉଁଭଳି ଆପଣ କହିଲେ ଯେ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଏ ଫିଲ୍ମର ଯେଉଁମାନେ ରହିଛନ୍ତି ସେମାନଙ୍କ ଭଳି ମାଇଣ୍ଡସେଟ୍, ଆପଣଙ୍କ ଭଳି ହିରୋ ଆକ୍ଟର ମାନେ ଆସନ୍ତି, ତାହେଲେ କ'ଣ ଆମେ ପୁରା ଗୋଟେ ବଡ଼ ଫାଇଟ୍ ଦେଇପାରିବା ବାକିର ଷ୍ଟେଟ୍?
ସିନେମା ଆମକୁ ବୁଝିବା ପାଇଁ ପଡ଼ିବ ଯେ cinema is not pure art, pure commerce, mix of both. We have to give balance. ଯଦି ବାଲାନ୍ସ ନ ରହିବ କମର୍ସ ଆଉ ଆର୍ଟ ଭିତରେ, ତାହେଲେ ସିନେମା ମରିଯିବ। ଗୋଟେ ପ୍ରଡ୍ୟୁସର ଯେତେବେଳେ କୌଣସି ସିନେମାର ରିଟର୍ନ ପାଇବନି, ନେକ୍ସଟ ସିନେମା ସେ କରିବା ପାଇଁ ଯିବନି। ତେଣୁ କମର୍ସଟାକୁ ଆଗ ଦେଖିବା ପାଇଁ ପଡ଼ିବ। ବାଇଲିଙ୍ଗୁଆଲ କଲେ ତାର ଗୋଟେ ସୁବିଧା ହେଉଛି ଯେ ଦି ପଟୁ ଆମକୁ ରାଇଟ୍ସ ର ଯେଉଁ ପଇସା ମିଳେ, satellite rights, OTT rights, music rights, ସେଇଟା ଗୋଟେ ବଡ଼ ସୋର୍ସ। ତା ବାଦ ହେଉଛି ଥିଏଟର। ଏଇଟା ଗୋଟେ କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖାଯାଏ। ଦ୍ୱିତୀୟ କଥା ହେଉଛି ଆମ ଯେଉଁ ତିନିଟା ଷ୍ଟେଟ୍ର କଥା କହିଲେ, ସେ ତିନିଟା ଷ୍ଟେଟ୍ର ଯେଉଁ ଆମର ଯେଉଁ କଥାବାର୍ତ୍ତା, ଆମର ଯେଉଁ ଚାଲିଚଳନ, ଆମର ଯେଉଁ ସଂସ୍କୃତି ପରମ୍ପରା ଅଲମୋଷ୍ଟ ସିମିଲାର, ଟିକେ ଟିକେ ଏପଟ ସେପଟ ଯାହା ଅଛି। ବଟ୍ ଆମେ ଦୁର୍ଗା ପୂଜା ବହୁତ ସେଲିବ୍ରେଟ୍ କରୁ, ବେଙ୍ଗଲରେ ବି ହୁଏ, ଆସାମରେ ବି ହୁଏ, ଏବଂ ଆମର ଖାଇବା ଷ୍ଟାଇଲ୍ ଅଲମୋଷ୍ଟ ସେମ୍। ସୋ ସିମିଲାରିଟି ବହୁତ ଅଛି। ତେଣୁ ତିନିଟା ଯାକ ଲାଙ୍ଗୁଏଜରେ ମଧ୍ୟ ଆମେ ସିନେମା କରିପାରିବା। ଯେଉଁ କଥାଟି କହିଲେ, କୋଲାବୋରେସନ୍ ହେଇପାରିବ ଏବଂ ଆମ ଇକ୍ୱାଲି ତିନିଟା ଯାକ ସିନେମା। ବଟ୍ ମୂଳ କଥା ହେଉଛି ଭଲ ସିନେମା ତିଆରି କରିବା ଦରକାର, କଣ୍ଟେଣ୍ଟ, କାହାଣୀ ଭଲ ହେବା ଦରକାର। ଆଉ ସୁପରଷ୍ଟାର ହେଉଛନ୍ତି ଏବେ କାହାଣୀ।
ମୁଁ ଚାହିଁବି ଯେ लास्ट आप क्या बोलना चाहेंगे? आप हमारे यहाँ के मेहमान हैं, सो मैं ये सोचता हूँ कि जब मेहमान कुछ बात कहते हैं तो शायद हमारे जो ऑडियंस है वो उनके बात रखेंगे और जाएंगे। मैं चाहता हूँ कि आप बताइए हमारे ऑडियंस को कि क्यों आए वो आपके पिक्चर देखने।
एकदम, मुझे जो अपनापन और प्यार मिला है यहाँ पे आने के बाद, I think वो मुझे बार बार चाहिए आप लोग से। एंड बहुत अच्छा लगा यहाँ पे काम करके। मुझे नहीं लगता है कि यहाँ का इंडस्ट्री कुछ भी डिफरेंट है हम लोग का वहाँ से। यहाँ पे आके मुझे एकदम लगा कि मैं घर पे ही काम कर रहा हूँ। So very happy to work here, very happy to work with all of you. आपके साथ भी इंटरव्यू करके बहुत अच्छा लगा। एंड ये रिक्वेस्ट करूँगा कि प्लीज़ आप लोग आ जाओ, सिनेमा रिलीज़ हो चुका है, सिनेमा हॉल में आ जाओ। अगेन I am saying कि support our film, support Ajira Rebati. And हम लोग जब वहाँ पे भी रिलीज करेंगे तो मैं बंगाली में बोल दूंगा, সবাই চলে এসো, সবাই দেখো एंड एंजॉय করো, আজিরা রেবতী ମିଶିକି ଦେଖିବା।
ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଆପଣ କୁହନ୍ତୁ ଯେ ଆମେ ଓଡ଼ିଆ ଭାରି ବଢିଆ, ମିଶିକି ଆସନ୍ତୁ ଆଜିର ରେବତୀ ଦେଖିବା।
अच्छा, तो एक एक करके, वन बाय वन।
ଆମେ ଓଡ଼ିଆ।
ଆମେ ଓଡ଼ିଆ।
ଭାରି ବଢିଆ।
ଭାରି ବଢିଆ।
ହଁ, ଆସନ୍ତୁ ମିଶିକି।
ଆସନ୍ତୁ ମିଶିକି।
ଆଜିର ରେବତୀ ଦେଖିବା।
ଆଜିର ରେବତୀ ଦେଖିବା।
ସାର୍, ମୁଁ ଚାହିଁବି ଶେଷ କମେଣ୍ଟସ୍ ଆପଣଙ୍କଠୁ ବି ନେବା ପାଇଁ ଯେ କୋଉଥିପାଇଁ ଅଡିଏନ୍ସ ଆସିବେ, କୋଉଥିପାଇଁ ଆପଣଙ୍କ ପିକ୍ଚର ଦେଖିବେ।
ସେଇ ଏଗେନ୍ ମୁଁ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ରମେଶ ବାରିଙ୍କୁ, ଯାହାର 24 ନମ୍ବର ଫିଲ୍ମ ହେଉଛି ଆମର ରେବତୀ। ଏବଂ ଫିଲ୍ମରେ ଯେଉଁ ମୂଳଧାରା ଯାହା କହିଲେ ସୁକାନ୍ତ ବାବୁ, କଣ୍ଟେଣ୍ଟ ଯେଉଁଟା ଚାହୁଁଛନ୍ତି ଏ ସମୟର ଜେନେରେସନ୍ ଏବଂ ଯଦି ଆମର ବୟସ ଏବଂ ତା ଉପରେ ଯେଉଁ ବୟସ, ସେମାନେ ମଧ୍ୟ ଚାହୁଁଥିଲେ କାହାଣୀ, ତେଣୁ ତାଙ୍କ ପାଇଁ ମଧ୍ୟ ଅଛି। ସୋ କାହାଣୀରେ ଦମଦାର କାହାଣୀ ଅଛି, ଭଲ ଆକ୍ଟର୍ସ ଅଛନ୍ତି, ଗୀତ ସଫିସିଏଣ୍ଟ ଅଛି, ବହୁତ ଭଲ ଅଛି। ଆମେ ପ୍ରଥମରୁ ଆମେ ଜାଣିଛେ ଓଡ଼ିଆ ଫିଲ୍ମ ଭଲ ଗୀତ ହେଲେ ଫିଲ୍ମ ଚାଲିବ, ଏଇଟା ଗୋଟେ ସମସ୍ତଙ୍କର ଦିମାଗରେ ଥିଲା। ତେଣୁ ଏ ଗୀତ ସବୁଠୁ ବେଷ୍ଟ ସେଇ ସମୟର ଗୀତ ମଧ୍ୟ ହେଇଛି। ମୁଁ ରିକ୍ୱେଷ୍ଟ କରିବି ଆପଣ ଥରେ ଆସିକରି ଦେଖନ୍ତୁ ଏବଂ ଆସିଲା ପରେ ଆପଣ ଦେଖିବେ ଯେ ଫିଲ୍ମ କେମିତି ହେଇଛି। ଏବଂ ସବୁ ପ୍ରଡ୍ୟୁସରମାନଙ୍କୁ ମଧ୍ୟ ଅନୁରୋଧ କରିବି, ଭଲ କଣ୍ଟେଣ୍ଟର ସହିତ ଆପଣମାନେ ଫିଲ୍ମ କରିଚାଲନ୍ତୁ, ପୁଣି ଦର୍ଶକ ଆସିବେ।
ସାର୍, ଆପଣ ଆପଣଙ୍କ ଷ୍ଟାଇଲରେ ଲୋକଙ୍କୁ କହିଦିଅନ୍ତୁ ଯେ କାହିଁକି ଆସିବେ, ବଟ୍ ମୁଁ ଚାହିଁବି ଯେ ଯେଉଁଭଳି ଭାବେ ଆପଣ ଏ ଫିଲ୍ମର ବା ଏଇ ଚଳଚ୍ଚିତ୍ରର ଗୋଟେ ସଂଳାପ ସହିତ ଲୋକଙ୍କୁ କୁହନ୍ତୁ।
ମୋ ଚରିତ୍ର ବହୁତ ସିମ୍ପଲ ଚରିତ୍ର, କୌଣସି ସଂଳାପ ସେମିତି ନାହିଁ ଯୋଉଟା କି ହଁ କୁଛ ସେମିତି କିଛି ନାହିଁ। କିନ୍ତୁ ମୁଁ ତ ସବୁବେଳେ କହେ କି ଆପଣମାନେ ସମସ୍ତେ, ଆମେ ସମସ୍ତେ ଆଗ ଗର୍ବ କରିବା ଆମେ ଓଡ଼ିଆ ବୋଲି। ଆମ ଭାଷାକୁ ନେଇକି ଗର୍ବ କରିବା, ଆମ ଭାଷାକୁ ଆଗ ଭଲ ପାଇବା ଶିଖିବା। ଆମେ ଯଦି ନିଜ ଭାଷାକୁ ଟେକିକି ରଖିବା, ଆମ ଭାଷାକୁ ଭଲ ପାଇବା, ତାହେଲେ ଯାଇକି ଅନ୍ୟମାନେ ଆମକୁ ରେସ୍ପେକ୍ଟ ଦେବେ, ସମ୍ମାନ ଦେବେ। ଆଗ ନିଜେ ସମ୍ମାନ ଦେବା, ନିଜେ ଭଲ ପାଇବା, ଆମ ଭାଷାର ସାହିତ୍ୟ ପଢ଼ିବା, ଆମ ଭାଷାର ସଙ୍ଗୀତ ଶୁଣିବା, ଆମ ଭାଷାର ନାଟକ ଦେଖିବା, ସିନେମା ଦେଖିବା ଏବଂ ଆମ ଭାଷାରେ କଥା ହେବା। ତେଣୁ
ଓଡ଼ିଆ ଅସ୍ମିତା ଗୁରୁତ୍ୱପୂର୍ଣ୍ଣ କଥା।
ହଁ, ସେତେବେଳେ ଯାଇକି ଆମେ ଓଡ଼ିଆ ହିସାବରେ, ଓଡ଼ିଆ ଜାତି ହିସାବରେ ଆଗକୁ ଯିବା ଏବଂ ସେଇ କ୍ରମରେ
ସାର୍, ଇଏ ଯୋଉ ବର୍ତ୍ତମାନର ଯୋଉ ସରକାର ଏଠି ଚାଲିଛି, ଏଠି ମଧ୍ୟ ମହିଳାଙ୍କ କଥା କୁହାଯାଉଛି। ଠିକ ସେଇ ସମୟରେ ଆଜିର ରେବତୀ କିଛି ପଲିଟିକାଲ ଲିଙ୍କ ଅଛି କି?
ବିଲକୁଲ ପଲିଟିକାଲ ଲିଙ୍କ ଏଥିରେ ନାହିଁ। ମହିଳା ସଶକ୍ତିକରଣର କଥା ବହୁତ ବର୍ଷରୁ ଚାଲି ଆସିଛି ଏବଂ ଆମେ ସମସ୍ତେ ଚାହୁଁଛୁ ଏବଂ ଘଟୁଛି ମଧ୍ୟ। ଏବଂ ଏଥିରେ ମଧ୍ୟ ସେଭଳିଆ ଗୋଟେ ବାର୍ତ୍ତା ଯାଇଛି। ଏଥିରେ କୌଣସି ରାଜନୈତିକ କଥା ନାହିଁ, କାହିଁକିନା ଏଇଟା ତ 2024 ମସିହାରେ ବି ହେଇଥିଲା। ଆମେ ତିଆରି କରିଥିଲୁ ସିନେମା ଏବଂ କାହାଣୀ ଲେଖା ହେଇଥିଲା ବହୁତ ବର୍ଷ ପୂର୍ବ। ହଁ, ତେଣୁ ଆପଣ ଆସନ୍ତୁ, ଆଜିର ରେବତୀ ଦେଖନ୍ତୁ, କାହାଣୀ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ସଙ୍ଗୀତରେ ଆପଣ ହଜିଯିବେ, ଭିଜିଯିବେ ଆଉ ଅଭିନୟ ଦେଖି ନିଶ୍ଚୟ ଆପଣ ଚମତ୍କୃତ ହେବେ। ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ଏବଂ ଓଡ଼ିଆ ସିନେମାକୁ ଆଗକୁ ନିଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ।